ନମସ୍କାର, ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆପଣ ଗୋଟିଏ ଆପ୍ଲିକେସନ୍ ଜରିଆରେ ଆପଣ ସମ୍ପୂର୍ଣ୍ଣ ମାଗଣାରେ, ଫ୍ରି ଅଫ୍ କଷ୍ଟରେ ଆପଣ କିପରି ଭାବରେ ଭଲ ରୋଜଗାର କରିପାରିବେ ପ୍ରତିଦିନ। ତ ଏମିତି ଏକ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି, ଯେଉଁ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କର ନିଜର ନାଁରେ କିମ୍ବା ନିଜର ବ୍ରାଣ୍ଡରେ ଗୋଟିଏ ଦୋକାନ ଆପଣ ଓପେନ୍ କରିପାରିବେ, ଯେଉଁଟାକି ଆପଣ ଇ କମର୍ସ ବିଜନେସ୍ ଆମେ କହୁଛେ। ଯେମିତିକି ଆପଣ ଜାଣିଥିବେ, ଆମାଜନ୍, ଫ୍ଲିପକାର୍ଟ ଏସବୁ ଇ କମର୍ସ ଆପ୍ଲିକେସନ୍, ଯାହାଦ୍ୱାରା କି ହଜାର ହଜାର ଲୋକ ପ୍ରତିଦିନ ଏଇ ଆପ୍ଲିକେସନ୍ରୁ ପ୍ରଡ଼କ୍ଟ ଅର୍ଡ଼ର କରିଥାନ୍ତି। ସେମ୍ ଜିନିଷ ଯଦି ଆପଣଙ୍କ ଦୋକାନରୁ କେହି ଜଣେ ଯଦି ଅନଲାଇନରେ ସପିଂ କରୁଛି, ତାହେଲେ ଆପଣଙ୍କୁ କେମିତି ଲାଗିବ? ନିଜର ଗୋଟିଏ ବ୍ରାଣ୍ଡ ଥିବ, ନିଜର ଗୋଟିଏ ଦୋକାନ ଥିବ, ତ ସେଟା କେମିତି ଆପଣ କରିବେ? ତ ଚାଲନ୍ତୁ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ପ୍ରଥମ କଥା ଯେ ଆପଣ ଅନେକ ଭିଡ଼ିଓ ମଧ୍ୟ ଆପଣ ୟୁଟ୍ୟୁବରେ ଦେଖୁଥିବେ ଯେ ଆପଣ କିପରି ରୋଜଗାର କରିପାରିବେ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ରୋଜଗାର ପାଇଁ ଆପଣ ଲୋକ ବାହାରକୁ ମଧ୍ୟ ରୋଜଗାର କରିବା ପାଇଁ ଯାଉଛନ୍ତି। ଏମିତି ସିଚୁଏସନ୍ ବର୍ତ୍ତମାନ ହେଇଛି ଯେ ସବୁ ଜାଗାରେ ମାନେ ଚାକିରିର ସୁବିଧା ଉପଲବ୍ଧ ହେଇପାରୁନାହିଁ ଆଜ୍ଞା। ତ ପ୍ରଥମ କଥା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆପଣ ଯଦି ଘରେ ହାଉସ୍ ୱାଇଫ୍ ଅଛନ୍ତି ୟା ତ ଆପଣ ଯଦି ଘରେ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଆପଣ କଲେଜରେ ପାଠ ପଢ଼ୁଛନ୍ତି, ତ ଆପଣ କିଛି ପକେଟ୍ ମନି ବାହାର କରିବା ପାଇଁ ଚାହୁଁଛନ୍ତି, ସୋ ମୁଁ କହିବି ଏଇ ଆପ୍ଲିକେସନଟା ଆପଣଙ୍କ ପାଇଁ ନମ୍ବର ୱାନ୍ ଆପ୍ଲିକେସନ୍ ହେବ। ତ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଫ୍ରେଣ୍ଡସ୍, ତ ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଆଶା କରୁଛି ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେବେ ବି ଆପଣ ନିରାଶ ହେବେ ନାହିଁ। ଆପଣ ନିଶ୍ଚିନ୍ତ ଭାବରେ ଆପଣ ରୋଜଗାର ମଧ୍ୟ କରିପାରିବେ। ତ ଆପଣଙ୍କ ପାଖରେ ନିଶ୍ଚିନ୍ତ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନିହାତି ଥିବ। ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇ ଆପ୍ଲିକେସନଟିକୁ। ଆପଣ ଏଇ ଆପ୍ଲିକେସନ ଦ୍ୱାରା 101% ମୁଁ ଆପଣଙ୍କୁ କହୁଛି, ଆପଣ ଜଣେ ସଫଳ ବିଜନେସମ୍ୟାନ୍ ମଧ୍ୟ ଆପଣ ହେଇପାରିବେ ଆଜ୍ଞା। କିଛି ନାହିଁ, ଆପଣଙ୍କର ନିଜର ମନୋବୃତ୍ତି ଯଦି ଆପଣ ରଖିବେ, ନିଜେ ଯଦି ଟିକେ ପରିଶ୍ରମ କରିବେ, କିଛି ସମୟ ବାହାର କରି ଆପଣ ଏ ଆପ୍ଲିକେସନକୁ ଆପଣ ଦେବେ, ନିଶ୍ଚିନ୍ତ ଭାବରେ ଆପଣ ଉପକୃତ ହେଇପାରିବେ ଆଉ ସଫଳ ବିଜନେସମ୍ୟାନ୍ ମଧ୍ୟ ଜଣେ ହେଇପାରିବେ। ମୋର ଭିଡ଼ିଓ ବନେଇବାର ମୁଖ୍ୟତଃ କାରଣ ହେଲା, ଏଇ ଆପ୍ଲିକେସନକୁ ଅଲରେଡ଼ି ମଧ୍ୟ ମୁଁ ୟୁଜ୍ କରିସାରିଛି ଆଜ୍ଞା। ଏଇ ଆପ୍ଲିକେସନରେ ଆପଣ ନିଜର ଗୋଟିଏ ଇ କମର୍ସ ୱେବସାଇଟ୍ କିମ୍ବା ଆପ୍ଲିକେସନ୍ ମୁଁ ଅଲରେଡ଼ି ବନେଇ ସାରିଛି। ତ ତେଣୁକରି ମୁଁ ଚିନ୍ତା କଲି କି ନାଇଁ, ଏଇ ଭିଡ଼ିଓ ମାଧ୍ୟମରେ ମୋ ସବସ୍କ୍ରାଇବର ମାନଙ୍କୁ ଯଦି ଜଣାଉଛି, ତ ସେମାନେ ମଧ୍ୟ ନିଶ୍ଚିନ୍ତ ଉପକୃତ ହେଇପାରିବେ। ତ ଡେରି ନକରି ଆପଣ ଚାଲନ୍ତୁ, ଆମେ ସେଇ ପ୍ରୋସେସକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି, ଆପଣ କିପରି ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ ଆଉ କିପରି ଆପଣ ରେଜିଷ୍ଟ୍ରେସନ କରିକି ଆପଣ ନିଜର ଦୋକାନ ଓପେନ୍ କରିପାରିବେ, ତା ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଦେଖୁଛନ୍ତି ଏଇ ଭିଡ଼ିଓକୁ, ତ ଦୟାକରି ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାକି ଆପଣ ଯେକୌଣସି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ପ୍ରଥମ ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିବ, ଆପଣ ଦେଖିକି ତାର ଲାଭ ଉଠାଇ ପାରିବେ। ତ ଡେରି ନକରି ଚାଲନ୍ତୁ, ଆମେ ଆପ୍ଲିକେସନକୁ ଓପେନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଆଜ୍ଞା ଯେ ଆପ୍ଲିକେସନ୍ ନାଁ ହେଉଛି ଗ୍ଲୋ ରୋଡ଼ ଆପ୍ଲିକେସନ୍, ଯେଉଁଟାକି ଆମାଜନ୍ କମ୍ପ୍ଲିଟଲି ତାକୁ ଅଲରେଡ଼ି କିଣି ନେଇଛି। ଆପଣଙ୍କର ଯେଉଁ ପ୍ରଡ଼କ୍ଟ ରହିବ, ସେଇଟା ଗ୍ଲୋ ରୋଡ଼ ଆପ୍ଲିକେସନର ସବୁ ପ୍ରଡ଼କ୍ଟ ରହିଛି। ଯେମିତି ଆପଣ ଆମାଜନରେ ଆପଣ ଶୋ କରୁଛି ପ୍ରଡ଼କ୍ଟ ଗୁଡ଼ାକ କି ଫ୍ଲିପକାର୍ଟରେ ଆପଣ ଅନ୍ କଲା ପରେ ଯେମିତି ଆପଣ ପ୍ରଡ଼କ୍ଟ ଗୁଡ଼ାକ ଶୋ କରୁଛି, ସେମ୍ ଜିନିଷ ଆଜ୍ଞା ସେ ଆପ୍ଲିକେସନରେ ଆପଣଙ୍କୁ ସବୁ ଶୋ କରିବ। ଚାଲନ୍ତୁ, ଆପଣ ଦେଖିଲା ପରେ ନିଶ୍ଚିନ୍ତ ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ପ୍ରୋସେସଟିକୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଗାଇଡ଼ କରୁଛି। ଆପଣଙ୍କ ମୋବାଇଲ ଫୋନରେ ଦେଖନ୍ତୁ, ପ୍ଲେ ଷ୍ଟୋର୍ ଗୋଟେ ଆପ୍ଲିକେସନ୍ ଅଛି, ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋରରେ ଆପଣ ଯାଇକି କ୍ଲିକ୍ କରନ୍ତୁ। ଏମିତି ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଖୋଲିଗଲା ପରେ ତ ଆପଣ କ'ଣ କରିବେ? ସେଥିରୁ ଗ୍ଲୋ ରୋଡ଼ ଟାଇପ୍ କରିବେ। କ'ଣ ଲେଖିବେ? Glow road, GLOWROAD। ତାକୁ ଆପଣ ଲେଖିକି ସର୍ଚ୍ଚ କରିବେ। ଦେଖିବେ, ଆପଣଙ୍କୁ ପ୍ରଥମ ଆପ୍ଲିକେସନ୍ ଉପରେ ଲେଖା ହେଉଛି ଗ୍ଲୋ ରୋଡ଼ ଆପ୍ଲିକେସନ୍। ଏଠି ଇନଷ୍ଟଲ୍ ବଟନ୍ ଅପସନ୍ ଅଛି, ଆପଣ ଦେଖିପାରୁଛନ୍ତି। ଏଇ ଇନଷ୍ଟଲ୍ ଉପରେ ଆପଣ କ୍ଲିକ୍ କରିନେବେ। ଇନଷ୍ଟଲ୍ ହେଇଗଲା ପରେ ତାପରେ ଆପଣ ତାକୁ ରେଜିଷ୍ଟର କରିନେବେ। ତ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏଇ ଆପ୍ଲିକେସନରେ ରିଅଲି ଆପଣ ଯଦି କାମ କରିବେ, ମିନିମମ୍ 10ରୁ 50 ହଜାର ଟଙ୍କା ପ୍ରତି ମାସରେ ଆପଣ ରୋଜଗାର ନିଶ୍ଚିନ୍ତ ଭାବରେ କରିପାରିବେ। ତ ପ୍ରଥମେ ଏ ଆପ୍ଲିକେସନ୍ ଇନଷ୍ଟଲ୍ ହେବାକୁ ଯାଉଛି। ଇନଷ୍ଟଲ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, କିପରି ଭାବରେ ଆପଣ ଏ ଆପ୍ଲିକେସନକୁ ରେଜିଷ୍ଟର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପ୍ଲିକେସନଟା କମ୍ପ୍ଲିଟ୍ ଇନଷ୍ଟଲ୍ ହେଇଯାଇଛି। ଆପଣ ଗ୍ଲୋ ରୋଡ଼ ବାଇ ଆମାଜନ୍ ଲେଖା ହେଇଛି।
ତ ଏଥିରେ ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ ଆଜ୍ଞା। କୌଣସି ବି ଆପଣଙ୍କଟା ଫ୍ରଡ଼୍ କିମ୍ବା କୌଣସି ମାନେ ଅନ୍ୟାନ୍ୟ ଏମିତି ଆପ୍ଲିକେସନ୍ ନାହିଁ ଯେଉଁଥିରେ ଆପଣ ଫ୍ରଡ଼୍ର ଶିକାର ହୋଇପାରିବେ। କମ୍ପ୍ଲିଟଲି ଜେନ୍ୟୁଇନ୍ ଆପ୍ଲିକେସନ୍ ଆଜ୍ଞା। ଆମାଜନ୍ ତାକୁ କମ୍ପ୍ଲିଟଲି ଏଇ ଆପ୍ଲିକେସନ୍କୁ ଅଲରେଡ଼ି କିଣିସାରିଛି, ଯାହାଦ୍ୱାରା କି ଯାହା ବି ଆପଣ ପ୍ରଚଳିତ ହେବ, ଯାହା ବି ଆପଣ ପ୍ରଡ଼କ୍ଟ ଆପଣ ପରଚେସ୍ କରିବେ, ଯେମିତି ଆପଣ ଆମାଜନ୍ ୱେବସାଇଟ୍ରୁ କିଣୁଛନ୍ତି, ସେମ୍ ଏଇ ଆପ୍ଲିକେସନ୍ରୁ ଆପଣ କିଣିପାରିବେ। ତ ଗ୍ଲୋ ରୋଡ଼ ଆପ୍ଲିକେସନ୍ଟିକୁ ଆପଣ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଏଇ ଟାଇପ୍ର ଗୋଟେ ଫ୍ରଣ୍ଟରେ ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଆପଣ ଦେଖିପାରୁଛନ୍ତି, ଏଇ ଟାଇପ୍ର ଗୋଟେ ପେଜ୍ ଆସିଯିବ। ପେଜ୍ ଆସିଗଲା ପରେ ଆପଣ ଲେଖା ହେଇଛି ଦେଖନ୍ତୁ, "Get started, made with in India", made with ଲଭ୍ର symbol ଅଛି, ଇନ୍ ଇଣ୍ଡିଆ। ତ ଏଥିରେ ଆପଣ କରିବେ ଗେଟ୍ ଷ୍ଟାର୍ଟେଡ଼। ଗେଟ୍ ଷ୍ଟାର୍ଟେଡ଼ କଲା ପରେ ଆପଣଙ୍କର 10 ଡିଜିଟ୍ର ମୋବାଇଲ୍ ନମ୍ବରଟିକୁ ଆପଣ ଏଣ୍ଟ୍ରି କରିନେବେ। ଆପଣ 10 digit mobile number, for example ମୋ ମୋବାଇଲ୍ ନମ୍ବରଟା ଦେଇକି ଆପଣଙ୍କୁ ଆପଣ ପ୍ରୋସେସଟି ଦେଖାଉଛି ଆଜ୍ଞା। ମୋବାଇଲ୍ ନମ୍ବରଟା ଏଣ୍ଟର କରିସାରିଲା ପରେ ମୁଁ ଆପଣ ନେକ୍ସଟ ବଟନ୍କୁ ପ୍ରେସ୍ କରିବି। କଲା ପରେ ଗୋଟେ OTP ସେଇ ନମ୍ବରକୁ ଆଜ୍ଞା ଯିବ। ସେଇ OTPଟା ଆପଣ ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ। ଅଟୋମେଟିକ୍ ଯେହେତୁ ଏଇଟା ମୋବାଇଲରେ ଅଟୋମେଟିକ୍ ଆପଣ ଏଣ୍ଟର ହେଇଗଲା, ମୋବାଇଲଟା OTP automatic ନେଇକି ନେଲା। ଆପଣ ଦେଖନ୍ତୁ, ଗୋଟେ ଫ୍ରଣ୍ଟ ପେଜ୍ରେ ଆପଣ ଦେଖିପାରୁଛନ୍ତି, ଗ୍ଲୋ ରୋଡ଼ର ଆପ୍ଲିକେସନ୍ଟି ଏଇ ଟାଇପ୍ର ଆପଣ ଓପେନ୍ ହେଇଗଲା। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆପଣ ଯେମିତିକି ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ଆପଣ ଚେକ୍ କରନ୍ତି, ସବୁ ପ୍ରକାରର ଆପଣଙ୍କର ଆଇଟମ୍ ଏଠି ମିଳିପାରିବ। ଆପଣଙ୍କର ବିଭିନ୍ନ ପ୍ରକାର କାଟାଗୋରୀର ଆପଣ ଚାହିଁଲେ ବି ଆପଣ ଏଠି ଦେଖିପାରିବେ। ଅଫିସ୍ ହେଲା, ଓମେନ୍ ହେଲା, ଯେମିତିକି ଆପଣଙ୍କର ମ୍ୟାନ୍ ପ୍ରଡ଼କ୍ଟ, ଯେମିତି beauty and personal, home and living, baby, kids, mobile, electronics, grocery and more and everything। ମାନେ ପ୍ରତ୍ୟେକ ଜିନିଷ ଆପଣ ଏଇ ଆପ୍ଲିକେସନ୍ ପାଇପାରିବେ। ମାନେ ଆପଣ ଚିନ୍ତା କରନ୍ତୁ, ଏଇଟା ଗୋଟିଏ ଆପଣଙ୍କର କମ୍ପ୍ଲିଟଲି ଗୋଟେ ଦୋକାନ। ଆପଣଙ୍କର ଏଇଠି ନିଜର କେମିତି ଗୋଟେ ବ୍ରାଣ୍ଡ ବନେଇବେ। ଆପଣଙ୍କର ଏଇଟା ତ ଦେଖିଲେ ଆପଣଙ୍କର ଗ୍ଲୋ ରୋଡ଼ର ଆପ୍ଲିକେସନ୍, ଆପଣଙ୍କୁ କହିବେ ଏଇଟା ତ ଗ୍ଲୋ ରୋଡ଼ର ଆପ୍ଲିକେସନ୍ ଆଉ ଆମାଜନ୍ ବି ଦେଖାଉଛି, ଆମ ନିଜର ଆମେ କେମିତି କରିପାରିବା? ସିମ୍ପଲ୍ ଆଜ୍ଞା। ତ ଆପଣ ଦେଖନ୍ତୁ, ଏଇ ଆପ୍ଲିକେସନ୍ର ଫ୍ରଣ୍ଟ ପେଜ୍ରେ ଆପଣ ଦେଖିବେ ଗୋଟେ ଲେଖା ହେଇଛି ଆଜ୍ଞା, ମାଇ ସପ୍। ଦେଖିପାରୁଛନ୍ତି, ଏଇଟା ପୁରା ମାଇ ସପ୍ ଲେଖା ହେଇଛି। ମାନେ ନିଜର ଦୋକାନ ଆପଣ ଏଇଠି କ୍ରିଏଟ୍ କରିପାରିବେ। ଅଥବା ତଳେ ଆପଣ ଦେଖୁଛନ୍ତି, ତଳେ ମଧ୍ୟ ଲେଖା ହେଇଛି ମାଇ ସପ୍। ତ ଏଇ ଦୁଇଟା ଅପସନ୍ରୁ ଆଜ୍ଞା ଆପଣ ଯେଉଁଟା ହେଲେ ଆପଣ କ୍ଲିକ୍ କରିପାରିବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, "How to create your shop", କେମିତି ଆପଣ ବିଜନେସ୍, ଆପଣଙ୍କର ଦୋକାନକୁ ଆପଣ ଷ୍ଟାର୍ଟ କରିପାରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଏଠି ପ୍ରୋସେସ୍ ଲେଖା ବି ମଧ୍ୟ ହେଇଛି। ଆପଣ ଚାହିଁଲେ ତାକୁ ପଢ଼ିପାରିବେ ଆଜ୍ଞା। ତ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ, ଏଠି କ୍ରିଏଟ୍ ଅନଲାଇନ୍ ସପ୍ ଲେଖା ହେଇଛି। ତ ଆପଣ କ୍ରିଏଟ୍ ଅନଲାଇନ୍ ସପ୍ ଉପରେ ଆପଣ ଟ୍ୟାପ୍ କରିନେବେ। ଯେମିତି ଟ୍ୟାପ୍ କରିବେ, ଏଇଠି ଆପଣଙ୍କୁ ଅପସନ୍ ଆସିଯିବ ଯେ ଆପଣଙ୍କର ଦୋକାନର ନାଁ ଆପଣ କ'ଣ ରଖିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କ ଅନୁସାରେ ଆପଣ ମନରେ ଆସିବ ଯେ ଆପଣ ନିଜର ନାଁରେ, ଫର୍ ଏକ୍ଜାମ୍ପଲ୍ ମୋ ନାଁ ପ୍ରଶାନ୍ତ, ପ୍ରଶାନ୍ତ ଫ୍ୟାସନ୍ସ କି ପ୍ରଶାନ୍ତ ଟ୍ରେଣ୍ଡସ୍। ତ ସେଇ ଅନୁସାରେ ଆଜ୍ଞା ଆପଣଙ୍କ ନିଜ ନାଁରେ ଗୋଟେ ଦୋକାନ ଆପଣ କ୍ରିଏଟ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଦୋକାନ ଦେଇଦେଉଛି PRP Prashant fashions. ଠିକ୍ ଅଛି। ଯେଉଁଟାକି ଆପଣ ନିଜ ଅନୁସାରେ ଆପଣ ନାଁ ଆପଣ ଦେଇପାରିବେ। ଆପଣଙ୍କ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ସେଇ ଅନୁସାରେ ଆପଣ ଦୋକାନ ଆପଣଙ୍କ ନିଜ ନାଁରେ ଆପଣ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ମୁଁ ପ୍ରଶାନ୍ତ ଫ୍ୟାସନ୍ ନାଁ ଦେଇଦେଲି। ଦେଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "Allow customer to contact you via WhatsApp in your shop"। ଏଇଟା ଆଲାଉ କଲେ କ'ଣ ଆଜ୍ଞା ଯେ ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣଙ୍କ କଷ୍ଟମର ମାନେ ଆପଣଙ୍କ ସହିତ କନେକ୍ଟ ରହିପାରିବେ। ତ ସୋ that ଏଇଟା ଆପଣଙ୍କର କ'ଣ କରିବେ, ଅନ୍ କରିଦେବେ। ଠିକ୍ ଅଛି। ତାପରେ ଗୋଟେ ଅପସନ୍ ଅଛି ଦେଖନ୍ତୁ, କ୍ରିଏଟ୍ ଅନଲାଇନ୍ ସପ୍। ଏଇଠି ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ସପ୍ ବର୍ତ୍ତମାନ ବିଲ୍ଡ ହେଉଛି, ମାନେ ତିଆରି ହେଉଛି। ଏଇଠି ଦେଖନ୍ତୁ, ଉପରେ ଆପଣ ଦେଖିପାରୁଛନ୍ତି, "E-commerce shop is live"। ମାନେ ଆପଣଙ୍କର ଯେଉଁ ଆପ୍ଲିକେସନଟା ଆଜ୍ଞା କମ୍ପ୍ଲିଟଲି ଲାଇଭ୍ ହେଇଗଲା, ମାନେ ଆପଣ ଏଇଟା ଅନଲାଇନ୍ରେ ଶୋ କରିବା ଆରମ୍ଭ ହେଇଗଲା। ପ୍ରଶାନ୍ତ ଫ୍ୟାସନ୍ସ ବୋଲି ଆପଣ ଦେଖିପାରୁଛନ୍ତି। ତ ଏଇଠି ଗୋଟେ ଅପସନ୍ ଦେଖିପାରୁଛନ୍ତି, ଏଥିରେ ଆପଣ ଲେଖା ହେଇଛି ଭ୍ୟୁ ସପ୍ ଆଉ ଗୋଟେ ମ୍ୟାନେଜ୍ ସପ୍। ତାମାନେ ଆପଣଙ୍କର ଦୋକାନଟା ଦେଖିବାକୁ କେମିତି, ଆପଣ ଯଦି ଦେଖିବାକୁ ଚାହିଁବେ, ଭ୍ୟୁ ସପ୍ରେ କ୍ଲିକ୍ କରିବେ। ଆଉ ମ୍ୟାନେଜ୍ ସପ୍ରେ ମାନେ ଆପଣଙ୍କର ଯଦି କିଛି ଏଡ଼ିଟିଂ କରିବାର ଅଛି, ଆପଣ ଦୋକାନକୁ ଆଉ ଟିକେ କ'ଣ ଡିଜାଇନ୍ କରିବାର ଅଛି, ତ ଆପଣଙ୍କର ମ୍ୟାନେଜ୍ରେ କ୍ଲିକ୍ କରିବେ। ଆଉ ଗୋଟେ ଆପଣ ଦେଖିପାରୁଛନ୍ତି ସେୟାର ଆଣ୍ଡ ଅର୍ନ। ଆପଣ ମଧ୍ୟ ଏଇ ଲିଙ୍କକୁ ସେୟାର କରିକି ଫ୍ରେଣ୍ଡମାନଙ୍କୁ, ଆପଣ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିକି ମଧ୍ୟ ପଇସା ରୋଜଗାର କରିପାରିବେ। ଏଇଠି ଅପସନ୍ ଯେଉଁ ଅଛି ସେୟାର ଅର୍ନ, ଏଠି ଆପଣ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ୱେବସାଇଟ୍ଟା ହ୍ୱାଟ୍ସଆପ୍କୁ ନେଇ ନେବ। ହ୍ୱାଟ୍ସଆପ୍ରେ ଫର୍ ଏକ୍ଜାମ୍ପଲ୍ ଗୋଟେ ଫ୍ରେଣ୍ଡକୁ ମୁଁ ଏଇଟା ସେୟାର କରିବି। ଠିକ୍ ଅଛି। ତ ଫର୍ ଏକ୍ଜାମ୍ପଲ୍ ମୁଁ ଜଣକୁ ସାଙ୍ଗକୁ ଏଇଠୁ ସେୟାର କଲି। ଇଣ୍ଟରଫେସ୍ଟା ଏଇପରି ଡିଟେଲ୍ସ ଶୋ କରିବ ଆଜ୍ଞା। ଦେଖନ୍ତୁ, ଏଠି କ'ଣ ଲେଖା ଆସିବ, ଯାହାକୁ ଆପଣ ସେୟାର କରିବେ ଏଇ ଆପ୍ଲିକେସନଟା, ଆପଣଙ୍କ ନାଁରେ ସେଇଟା ଶୋ କରିବ। କେମିତି ଦେଖନ୍ତୁ, ଏଠି ଲେଖା ହେଇଛି 100% quality guarantee, 100% satisfaction guarantee ମିଳିବ, 100% ମନି ବ୍ୟାକ୍ ଗ୍ୟାରେଣ୍ଟି ମିଳିବ ଆଉ ଅଲ୍ ରିଟର୍ଣ୍ଣସ୍ ମଧ୍ୟ ହେଇପାରିବ ଆଜ୍ଞା। ଆଉ ଏଥିରେ ଫ୍ରି ଅଫ୍ କଷ୍ଟରେ ଡେଲିଭରି ହେଇପାରିବ ଆଉ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଅପସନ୍ ରହିଛି। ଆଉ ଇଜିଲି ଆଜ୍ଞା ରିଟର୍ଣ୍ଣ ପଲିସି ଏଥିରେ ଅଛି। ଆଉ ଏଥିରେ ଆଭେଲ୍ କରିପାରିବେ 100% କ୍ୟାସବ୍ୟାକ୍ ଅଲ୍ ଅର୍ଡ଼ର ଏଇଟା ମାଇ ସପ୍ ପ୍ରାଇମ୍ ୱାଲେଟ୍ରେ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକୁ ଆପଣ ପଠେଇବେ, ଯେଉଁ ଫ୍ରେଣ୍ଡସ୍କୁ, ସିଏ କ'ଣ କରିବ? ଆପଣ ଦୋକାନରୁ ସେଇଟା ପରଚେସ୍ କରିବ। ତ ଆପଣ କ'ଣ କରିବେ? ଏଇ ଯେଉଁ ଲିଙ୍କଟା ଅଛି, ଆପଣଙ୍କ ଫ୍ରେଣ୍ଡ ଯଦି ଏଠି କ୍ଲିକ୍ କଲା ତ ଆପଣଙ୍କ ଦୋକାନ ସେ ଦେଖିପାରିବ। କେମିତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଫର୍ ଏକ୍ଜାମ୍ପଲ୍, ସେ ଲିଙ୍କଟା କ୍ଲିକ୍ କଲା। କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଇଣ୍ଟରଫେସ୍ରେ ଦେଖନ୍ତୁ, ପ୍ରଥମ ଆପଣଙ୍କ ଯେଉଁ ନାଁରେ ଦୋକାନଟା ଓପନ୍ କରିଥିଲେ ସେଇଟା ହିଁ ଶୋ କରିବ। ଏ ଦେଖିପାରୁଛନ୍ତି, ପ୍ରଶାନ୍ତ ଫ୍ୟାସନ୍ସ ବୋଲି ଲେଖା ହେଇଛି। ମୁଁ ଆପଣ ପ୍ରଶାନ୍ତ ଫ୍ୟାସନ୍ସ ନାଁରେ ଏଇ ଦୋକାନଟା, ମାନେ ଏଇ ନାଁଟା ଲେଖିଥିଲି। ସୋ that ଦେଖୁଛନ୍ତି, ଏଇଟା ହେଉଛି ମୋର ନିଜର, ମାନେ ଓନ୍ ବ୍ରାଣ୍ଡର, ନିଜ ବ୍ରାଣ୍ଡର ଗୋଟେ ମାନେ ଇ କମର୍ସ ମାନେ ଆପ୍ଲିକେସନ୍ ସାଇଟ୍ ଗୋଟେ ଓପେନ୍ ହେଇଗଲା। ଏଇ ସାଇଟ୍ରୁ ଫ୍ରେଣ୍ଡସ୍, ଆପଣଙ୍କର ଫ୍ରେଣ୍ଡସ୍ ଯାହାକୁ ଆପଣ ସେୟାର କରିଥିବେ, ସେମାନେ ପରଚେସ୍ କରିବେ। ପରଚେସ୍ କଲେ ଆପଣଙ୍କୁ ବେନିଫିଟ୍ଟା ମିଳିବ। ସେ କ'ଣ ମିଳିବ ମୁଁ ଆପଣଙ୍କୁ ଜଣାଉଛି। ଚାଲନ୍ତୁ ଆମେ ବ୍ୟାକ୍ କରିନେବା। ଠିକ୍ ଅଛି, ବ୍ୟାକ୍ କରିନେବା ମେନ୍ ପେଜ୍କୁ, ଯେଉଁଠି ଆପ୍ଲିକେସନ୍ଟା ଆମେ ଦେଖୁଥିଲେ। ଏ ଦେଖନ୍ତୁ, ଆପଣଙ୍କ ଦୋକାନଟା ଦେଖିବାକୁ କିପରି ଆପଣ ଦେଖିବାକୁ ଚାହିଁବେ, ଆପଣ ଭ୍ୟୁ ସପ୍ରେ ଆପଣ କରିଦେବେ। ଭ୍ୟୁ ସପ୍ରେ କଲା ପରେ ଆପଣ ଦେଖିପାରିବେ ପ୍ରଶାନ୍ତ ଫ୍ୟାସନ୍ସ ନାଁରେ ଆପଣଙ୍କର ଦୋକାନଟା ଡିଟୋ ଏମିତି ଶୋ କରିବ। ଯେହେତୁ ମୁଁ ପ୍ରଡ଼କ୍ଟ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆଡ଼୍ କରିନାହିଁ, ଏଠି କମ୍ ପ୍ରଡ଼କ୍ଟ ଦେଖାଉଛି। ଆପଣ ସେଇ ଅନୁସାରେ, ଆପଣ ଯେମିତି ଯେଉଁ ଅନୁସାରେ ଆପଣଙ୍କୁ ଯେଉଁ ଜିନିଷଟା ଭଲ ଲାଗିବ, ସେଇ ଅନୁସାରେ ପ୍ରଡ଼କ୍ଟଟା ଆପଣ ଆଡ଼୍ କରିନେବେ। ତ ଚାଲନ୍ତୁ ଆମେ ଦେଖିବା ମ୍ୟାନେଜ୍ ସପ୍। ମ୍ୟାନେଜ୍ ସପ୍ରେ କ'ଣ କରିବା? ଆମେ ପ୍ରଡ଼କ୍ଟ ସବୁ ଆଡ଼୍ କରିନେବା। ଆପଣ ଫର୍ ଏକ୍ଜାମ୍ପଲ୍ ଏଠି ଦେଖିପାରୁଛନ୍ତି, ଅପସନ୍ ଗୋଟେ ଅଛି ଆଡ଼୍ ମୋର୍, ଆଉ ଗୋଟେ ଦେଖୁଛନ୍ତି ଆଡ଼୍ ମୋର୍ କଲେକ୍ସନ୍ ଅପସନ୍ ଅଛି। ଆପଣ କେଉଁଟା ବି କ୍ଲିକ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆଡ଼୍ ମୋର୍ରେ ଆପଣ କ୍ଲିକ୍ କଲେ ଦେଖୁଛନ୍ତି ଏଇଠି ସମର ଟାଇମ୍ ମ୍ୟାଡ଼ନେସ୍, ଏଇ ଟାଇପ୍ର ଗୋଟେ ପ୍ରଡ଼କ୍ଟ ଆପଣ ପାଇପାରିବେ। ଏଇଟା best selling sari, blouse, top selling kurti, new arrival ଆପଣଙ୍କର ଟପ୍ ୱେୟାର, ଏପରି ବିଭିନ୍ନ ପ୍ରକାରର ଆପଣ ଦେଖିପାରୁଛନ୍ତି। ଏଇଗୁଡ଼ାକ ଆପଣଙ୍କୁ ଯେଉଁଗୁଡ଼ାକ ଭଲ ଲାଗୁଛି ଆଜ୍ଞା, ସେଇଟା କ'ଣ କରିବେ? ଆପଣଙ୍କ ଦୋକାନକୁ ଆପଣ ଆଡ଼୍ କରିବେ। ମାନେ ଯାହାକୁ ବି ଆପଣ ସେୟାର କରିବେ ଏଇ ଆପ୍ଲିକେସନଟା ନା, ସିଏ ଦେଖିପାରିବ। ଫର୍ ଏକ୍ଜାମ୍ପଲ୍, ମୋତେ ଫର୍ ଏକ୍ଜାମ୍ପଲ୍ ଏଇ ଡ୍ରେସ୍ ଗୁଡ଼ାକ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି। ସମର, ଏବେ ସମର ସିଜନ୍ ଆଗକୁ ଆସିଲାଣି। ତ ସୋ that କ'ଣ କରିବେ? ଆଡ଼୍ ଟୁ ସପ୍। ଦେଖନ୍ତୁ, ଏଇଠି ଯେଉଁ ଅପସନ୍ ଦେଖିଲେ ନା, ସେଟ୍ your margin. Margin ମାନେ ଏଇ ଯେଉଁ 15%, ଆପଣ ଏଇଟାକୁ ଚାହିଁଲେ ମଧ୍ୟ ଆଜ୍ଞା ବଢ଼େଇ ପାରିବେ, 15ରୁ ଆଜ୍ଞା 100% ମଧ୍ୟ କରିପାରିବେ। ଏଇ ଯେତିକି ଟଙ୍କା, ଏଇ ଯେଉଁ ମାନେ ଡ୍ରେସ୍ଟାର ଯେତିକି ଟଙ୍କା ପ୍ରାଇସ୍ ଅଛି, ଫର୍ ଏକ୍ଜାମ୍ପଲ୍ ଏଇଠି ସେ ଡ୍ରେସ୍ଟାର ପ୍ରାଇସ୍ ମୁଁ ଆପଣଙ୍କୁ ଦେଖିପାରିବେ ଆଗକୁ, ଯେତିକି ଟଙ୍କା ପ୍ରାଇସ୍ ଅଛି ଆଜ୍ଞା, ତାର 15% ଆପଣ ମାର୍ଜିନ୍ ଆପଣ ସେଟ୍ କଲେ। ତାମାନେ ଏଇ ଯେଉଁ 15%ଟା, ଯଦି ଏଇ ଯେଉଁ ପ୍ରଡ଼କ୍ଟଟା ବିକ୍ରି ହେଇଗଲା, ଯଦି କୌଣସି ଲୋକ ଏଇ ଯେଉଁ ଜିନିଷଟାକୁ ସେ କିଣିନେଲେ, ତାହେଲେ ଆପଣଙ୍କୁ 15%, ସେଇ ଆମାଉଣ୍ଟର 15% ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟଲି ଆଜ୍ଞା କ୍ରେଡ଼ିଟ୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଏଇଟା 15%ରେ ମୁଁ ଆପଣ ପ୍ରଥମ ପ୍ରଥମ ଯେହେତୁ କରୁଛନ୍ତି, କମ୍ ମାର୍ଜିନ୍ ରଖିକି ଆପଣ ବିଜନେସ୍ ଷ୍ଟାର୍ଟ କରିବେ। ସେଇଟା ଆପଣଙ୍କର ବିଜନେସ୍ ଆପଣ କେମିତି ଆପଣ ଚଲେଇବେ, ଆପଣ ନିଜର ଦିମାଗ ଖଟେଇକି ଆପଣ ଷ୍ଟାର୍ଟ କରିବେ। ଠିକ୍ ଅଛି, ଏଇଠି ସେଇ ଅନୁସାରେ ଆପଣ ରଖିବେ। ମୁଁ ଧର 15% ଆଜ୍ଞା ରଖୁଛି। ପ୍ରଥମ କରି ଆଡ଼୍ ସପ୍। ଆଡ଼୍ ସପ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ ଚାହିଁଲେ ବି ମାର୍ଜିନଟାକୁ ଏଡ଼ିଟ୍ ବି କରିପାରିବେ। ଆପଣଙ୍କର ଯେଉଁ ପ୍ରାଇସ୍ଟାକୁ ବଢ଼େଇ ପାରିବେ, କମେଇ ବି ପାରିବେ, ଚାହିଁଲେ ଆକୁ ମଧ୍ୟ ରିମୁଭ୍ ମଧ୍ୟ କରିପାରିବେ। ଠିକ୍ ଅଛି। ସେଇଭଳି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି ଆଜ୍ଞା, ତ ପ୍ରିମିୟମ୍ ବେଡ଼ସିଟ୍ ଆଡ଼୍ ସପ୍ କରିବେ। ସେଇଟା ଆପଣ 15% ଅଛି, ମୁଁ ଚାହିଁବି ଏଟାକୁ 20% ଆପଣ ରଖିକି ବିକ୍ରି କରିବି। ଫର୍ ଏକ୍ଜାମ୍ପଲ୍, 19% କି 20% ଏଟାକୁ ମୁଁ କରିଦେଇକି 21% କରିକି ଆଡ଼୍ ଟୁ ସପ୍ କରିଦେଲି। ମାନେ ଏଇ ଯେଉଁ ଯେତିକି ଟଙ୍କା ତା ଏକ୍ଜାକ୍ଟଲି ପ୍ରାଇସ୍ ଅଛି, ତାର ସେତିକି ଟଙ୍କାର ଆପଣଙ୍କୁ 20 କି 21% ଆପଣଙ୍କୁ ହିଁ ମିଳିବ ଆଜ୍ଞା। ଠିକ୍ ଅଛି। ତ ଏଇଭଳି ଆଜ୍ଞା ବହୁତ ଗୁଡ଼ିଏ ଆପଣଙ୍କର ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ଡ୍ରେସ୍ କଲେକ୍ସନରୁ ନେଇକି ଆପଣଙ୍କର ମୋବାଇଲ, ଇଲେକ୍ଟ୍ରୋନିକ୍ସ, ପ୍ରତ୍ୟେକ ଜିନିଷ ଆମାଜନରେ ଆପଣ ଯାହା ବି ଆପଣ ଦେଖୁଛନ୍ତି ନା, ସବୁ ଜିନିଷ ଆଜ୍ଞା ଆପଣଙ୍କର ଅନଲାଇନ୍ ମଧ୍ୟ ଆପଣ ପାଇପାରିବେ। ଆପଣଙ୍କ ଦୋକାନରେ ପ୍ରତିଦିନ ଆପଣ ନୂଆ ନୂଆ ଜିନିଷ ଆପଣଙ୍କର ଶୋ ଅପ୍ କରିପାରିବେ ଆପଣଙ୍କର ୱେବସାଇଟ୍ରେ, ଯାହାଦ୍ୱାରା କି ଲୋକମାନେ ସେଠୁ ଦେଖିକି ଡାଇରେକ୍ଟଲି ପରଚେସ୍ କଲେ ଆପଣଙ୍କୁ ଯେଉଁ ପରସେଣ୍ଟଟା ଆପଣ ମାର୍ଜିନ୍ ସେଟ୍ କରିଥିବେ, ସେଇଟା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତ ଆପଣ ଏଠୁ ମନରେ ଚିନ୍ତା ଆସୁଥିବ ଯେ ଆମ ପଇସାଟା କେମିତି କ୍ରେଡ଼ିଟ୍ ହେବ, ଆମର ଆକାଉଣ୍ଟଟା ଆମେ କେମିତି ଆଡ଼୍ କରିବୁ। ତ ସେଇଟା ବି ସିମ୍ପଲ୍ ସେ ଆଜ୍ଞା ହୁଏ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣ ଆକାଉଣ୍ଟ ଆଡ଼୍ କରିବେ କେମିତି। ଆପଣ ବୁଝିପାରିଲେ? ଏଇଟା ଆପଣଙ୍କ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଛନ୍ତି, ଏଇଟା ମୁଁ ଆଡ଼୍ କରିଥିଲି ବର୍ତ୍ତମାନ ଏଇ ଡ୍ରେସ୍ଟା। ଏଇ ଡ୍ରେସ୍ର ପ୍ରାଇସ୍ଟା ଆପଣ ଦେଖିପାରିବେ। ଦେଖନ୍ତୁ,
ଏଇଠି ଦେଖୁଛନ୍ତି, ଏଇ ଡ୍ରେସଟା ଆଜ୍ଞା ଆପଣ ପ୍ରାଇସ୍ ଦେଖୁଛି ଆଜ୍ଞା 376 ଟଙ୍କା, ଠିକ୍ ଅଛି। ତ 376 ଟଙ୍କା ଷ୍ଟାର୍ଟିଂ ଫ୍ରମ୍ 227 ଟଙ୍କାରେ ଅଛି। ଏଇ 376 ଟଙ୍କା ଧର ଫର୍ ଏକ୍ଜାମ୍ପଲ୍ କିଏ ପ୍ରଡ଼କ୍ଟଟା ପରଚେସ୍ କଲା, ଆପଣ ଜାଣିଛନ୍ତି ଏଇ ପ୍ରଡ଼କ୍ଟଟା ଆପଣ କ'ଣ କେତେ ମାର୍ଜିନ୍ ସେୟାର କରିଛନ୍ତି? ଆପଣ ମାର୍ଜିନ୍ ସିଲେକ୍ଟ କରିଛନ୍ତି 15%। ଧର ଏଇଟା 376 ଟଙ୍କାରେ ବିକ୍ରି ହେଇଗଲା। 376 ଟଙ୍କାର ଯେଉଁ 15% ଆପଣ ମାର୍ଜିନ୍ ଆଜ୍ଞା ଆପଣଙ୍କ ଆକାଉଣ୍ଟକୁ ଯିବ। ସେଇ ଅନୁସାରେ ଆଜ୍ଞା ଯଦି ଆପଣଙ୍କର ଗୋଟିଏ ଦିନରେ 10ଟା, 15ଟା, 30ଟା, 50ଟା, 100ଟା ଏମିତି ଯଦି ବିକ୍ରି ହେଉଛି, ତ ସେତିକିର ଯାହା ଆପଣ ମାର୍ଜିନ୍ ସେଟ୍ କରିଥିବେ, ସେଇ ଟଙ୍କାର ଯେତିକି ଟଙ୍କା ମାର୍ଜିନ୍ ସେଟ୍ କରିଥିବେ, ଆପଣଙ୍କ ଆକାଉଣ୍ଟକୁ ଆଜ୍ଞା କ୍ରେଡ଼ିଟ୍ ହେବ। ତ ଆପଣ ଏଠି ଚିନ୍ତା କରିପାରୁଛନ୍ତି, ଇଜିଲି ଆପଣ ଗୋଟେ ମାସରେ ଯଦି ଆପଣ ପ୍ରତିଦିନ ଆପଣ ଯଦି ଘଣ୍ଟାଏ କିମ୍ବା ଅଧଘଣ୍ଟା ଆପଣ ଟାଇମ୍ ଦେବେ, ପ୍ରତି ମାସରେ ଆଜ୍ଞା ଆପଣ 30ରୁ 40 ହଜାର ଟଙ୍କା ନିଶ୍ଚିନ୍ତ ଭାବରେ ଆପଣ ରୋଜଗାର କରିପାରିବେ। ଏଥିରେ ଆପଣ କୌଣସି ଇନଭେଷ୍ଟ କରିବାକୁ ପଡ଼ିଲାନି, କୌଣସି ଆପଣଙ୍କ ଚାର୍ଜେସ୍ ଦେବା ପାଇଁ ପଡ଼ିଲାନି ଆଜ୍ଞା। ତ ଏଥିରେ ଆପଣ ଫ୍ରି ଅଫ୍ କଷ୍ଟରେ ଜଷ୍ଟ ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣ ଏଇ ବିଜନେସଟିକୁ ବହୁତ ସାହାଯ୍ୟରେ ଇଜିଲି ଆପଣ ଷ୍ଟାର୍ଟ କରିପାରିବେ। ତ ଯେହେତୁ ବିଭିନ୍ନ ପ୍ରକାର ଏଠି ପ୍ରଡ଼କ୍ଟ ଅଛି, ଆପଣଙ୍କର ନିଜର ଦିମାଗ ଲଗେଇକି ଆପଣଙ୍କ ଯେଉଁଟା ଆପଣଙ୍କ ପ୍ରଡ଼କ୍ଟ ପସନ୍ଦ ଆସୁଛି, ସେଇଟା ଆପଣଙ୍କ କଷ୍ଟମର ଦ୍ୱାରା ଆପଣ ସେୟାର କରିପାରିବେ। ଏଇଠି ଆପଣ ସେୟାର ସୋପ୍, ଆପଣଙ୍କର ଏସବୁ ଜିନିଷକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଆପଣଙ୍କ ଦୋକାନକୁ ସେୟାର କରିପାରିବେ। ତ ବହୁତ ଖୁସି ହେବ କି ଯେ ଆପଣଙ୍କ ନିଜ ନାଁରେ ଗୋଟେ ବ୍ରାଣ୍ଡର ଗୋଟେ ପ୍ରଡ଼କ୍ଟ ରହିଛି, ଯେଉଁ ଆପଣ ଯଦି ଆପଣ ସାଙ୍ଗକୁ ଧର ଫର୍ ଏକ୍ଜାମ୍ପଲ୍ ଆପଣ ପଠାଉଛନ୍ତି, ଏଠି ସେୟାର କଲେ, ତ ସେ ନିଜେ ଦେଖିକି ବହୁତ ମଧ୍ୟ ଖୁସି ହେବ, ନାହିଁ ମୋ ସାଙ୍ଗର ଗୋଟେ ଇ କମର୍ସ ୱେବସାଇଟ୍ ଅଛି, ତ ସେଇଠୁ ମୁଁ ପ୍ରଡ଼କ୍ଟଟା ପରଚେସ୍ କରିବି। ଯଦି ସେମାନେ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଡାଇରେକ୍ଟଲି ମାନେ ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ତାର ମାର୍ଜିନ୍ ଆପଣଙ୍କ କ୍ରେଡ଼ିଟ୍ ହେବ। ତ ଆମେ ଏଠି ବର୍ତ୍ତମାନ ଜାଣିବା ତ ମାର୍ଜିନ୍ ଆପଣ ସରି, ଆପଣଙ୍କର ଆକାଉଣ୍ଟ ଆପଣ କିପରି ସେଟ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଆମର ମେନ୍ ପେଜ୍କୁ ଆମେ ପଳେଇଯିବା। ମେନ୍ ପେଜ୍ ଆମର ଏଇଟା ଥିଲା। ତ ଆପଣ ଦେଖିପାରୁଛନ୍ତି ମେନ୍ ପେଜ୍ରେ, ଏଇ ମେନ୍ ପେଜ୍ରୁ ଆପଣଙ୍କର ସବୁ ଭଲ ଭଲ ପ୍ରଡ଼କ୍ଟ ଆପଣ ଏଠି ଦେଖିପାରିବେ। ଆପଣ ଏଇଟାକୁ କ'ଣ କରିବେ, ଆପଣଙ୍କ ଦୋକାନକୁ ଯେଉଁଟା ଆପଣଙ୍କୁ ଭଲ ଲାଗିଲା ସେଇ ଅନୁସାରେ ତାକୁ ଆଡ଼୍ କରିପାରିବେ। ତ ଚାଲନ୍ତୁ ଏଇଠି ଆମେ ଦେଖିବା ଆମର ଆକାଉଣ୍ଟ କିପରି ଆମେ ଆଡ଼୍ କରିବା। ସମ୍ପୂର୍ଣ୍ଣ ଏଇଠି ଦେଖୁଛନ୍ତି ମାଇ ଆକାଉଣ୍ଟ ବୋଲି ଅପସନ୍ ଅଛି ମେନ୍ ଅପସନ୍ରେ। ଗ୍ଲୋ ରୋଡ଼ ଆପ୍ଲିକେସନ୍ ମୁଁ ଦେଖାଉଛି ବର୍ତ୍ତମାନ, ଠିକ୍ ଅଛି। ଏଇଠି ଆପଣ ମାଇ ଆକାଉଣ୍ଟରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଅପସନ୍ ଅଛି ଆପଣଙ୍କର। ଯେଉଁ ମାଇ ଆକାଉଣ୍ଟ କ୍ଲିକ୍ କଲା ପରେ ଆପଣ ପ୍ରଶାନ୍ତ ଫ୍ୟାସନ୍ସ ଦେଖାଉଛି ଉପରେ, ଦେଖିପାରୁଛନ୍ତି ଆପଣ। ଆଉ ତାର ଗୋଟେ ସ୍ପେଶାଲ୍ ଗୋଟେ ଲିଙ୍କ୍ ରହୁଛି। ଏଇ ଲିଙ୍କ୍ଟାକୁ କପି କରି ମଧ୍ୟ ଆପଣ ଚାହିଁଲେ ଆପଣ ଫେସବୁକ୍ ହେଲା, ହ୍ୱାଟ୍ସଅପ୍ ହେଲା, ଆପଣ ସବୁ ଜାଗାରେ ତାକୁ ପେଷ୍ଟ ମଧ୍ୟ କରିପାରିବେ। ଏମିତି ଦେଖନ୍ତୁ, ଆପଣଙ୍କ ଅପସନ୍ ମଧ୍ୟ ହ୍ୱାଟ୍ସଆପ୍ରେ ଡାଇରେକ୍ଟ କ୍ଲିକ୍ କଲେ ହ୍ୱାଟ୍ସଆପ୍କୁ ନେଇଯାଉଛି। ତ ସେଇଭଳି ଆଜ୍ଞା ଆପଣ ମୋର୍ ଅପସନ୍ରେ କ୍ଲିକ୍ କଲେ ଦେଖନ୍ତୁ Facebook wall, Facebook page, WhatsApp business, Messenger, Telegram, ଆପଣଙ୍କର ଯେଉଁ ସାଇଟ୍ରେ ବି ଆପଣ ଚାହିଁଲେ ଏଇ ଲିଙ୍କ୍କୁ ପକାଇଲେ ଯିଏ ବି ଆପଣ ଲିଙ୍କ୍ଟାକୁ ଓପେନ୍ କରିବ ଆଜ୍ଞା, ଓପେନ୍ କରିସାରିଲା ପରେ ଆପଣ ସେଇଠୁ ଯଦି କିଛି ପ୍ରଡ଼କ୍ଟ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସିଧାସଳଖ ଆପଣଙ୍କୁ ବେନିଫିଟ୍ ହେଇପାରିବ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଯିଏ ବି ଆପଣଙ୍କୁ ଅର୍ଡ଼ର କରିବ ନା ଆପଣଙ୍କ ୱେବସାଇଟ୍ରୁ, ମାଇ ଅର୍ଡ଼ରରେ ଆପଣଙ୍କୁ ଶୋ କରିବ ଯେ କେତେ ଜଣ ଲୋକ ଏଇଠୁ ଅର୍ଡ଼ର କଲେ, କେତେଟା କେତେଟା ଯେଉଁ କେଉଁଟା କେଉଁଠୁ ଅର୍ଡ଼ର ହେଲା, ସବୁ ଆପଣ ନିଜେ ଏଇଠି ଦେଖିକି ଆପଣ ମୋବାଇଲରେ ନିଜେ ମ୍ୟାନେଜ୍ କରିପାରିବେ। ଏଇଠି ଦେଖୁଛନ୍ତି ବ୍ୟାଙ୍କ ଆକାଉଣ୍ଟ ସେ ଆଡ଼୍ କରିବା ପାଇଁ କହୁଛି। ତ ସମ୍ପୂର୍ଣ୍ଣ ଦେଖନ୍ତୁ ମାଇ ବ୍ୟାଙ୍କ ଡିଟେଲ୍ସ ଲେଖା ହେଇଛି। ମାଇ ବ୍ୟାଙ୍କ ଡିଟେଲ୍ସରେ କ୍ଲିକ୍ କରିବେ। ତ ଏଇଠି କ'ଣ କରିବେ, ଆପଣଙ୍କର ମାଇ ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ଆଉ ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଣ୍ଟର କରିବେ, ଆଉ ଯାହା ନାଁରେ ବ୍ୟାଙ୍କ ଖାତାଟା ଅଛି ତା ନାଁଟି ଏଣ୍ଟର କରିବେ। କଲା ପରେ ବ୍ୟାଙ୍କର IFSC code ଦେଇକି ଆପଣ ସିମ୍ପଲ୍ ସେଭ୍ ମାରିଦେବେ। ସେଭ୍ ମାରିଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଠି ଆଡ଼୍ ହେଇଗଲା ଆଜ୍ଞା, ଠିକ୍ ଅଛି। ଏଠି ମଧ୍ୟ ଆଉ ଗୋଟେ ସୂଚନା, ଯଦି ଆପଣ କିଛି ଅସୁବିଧା ହେଲା, କିଛି ହେଲ୍ପର କିଛି ସୂଚନା ଜାଣିବା ପାଇଁ ଚାହୁଁଛନ୍ତି ପ୍ରଡ଼କ୍ଟ ବିଷୟରେ କି ଆପଣଙ୍କର କିଛି ନିଜକୁ ପ୍ରୋବ୍ଲେମ୍ ଗୋଟେ ଫେସ୍ ହେଲା ଆପଣଙ୍କର, ତ ଏଇଠି ଗୋଟେ ଆପଣ ଦେଖନ୍ତୁ, ଏଠି FAQ ଅଛି ମଧ୍ୟ, ଆପଣ ନିଜେ ପଢ଼ିକି ଜାଣିପାରିବେ। ତା ସହିତ କଣ୍ଟାକ୍ଟ ଅସ୍, ଅର୍ଡ଼ର ଟ୍ରାକିଂ ଆପଣ ଏଠୁ କରିପାରିବେ। ରିଟର୍ନ ପିକଅପ୍ ଆପଣଙ୍କର not Don, ଯେଉଁଟା ଆପଣ ହେଇପାରିବ ସେଇଟା ଦେଖିପାରିବେ। ରିଟର୍ନ ଏ ପ୍ରଡ଼କ୍ଟ ଡିଟେଲ୍ସ ଆପଣ ଦେଖିପାରିବେ। କ୍ୟାନସଲ୍ ଅର୍ଡ଼ର ଏଭ୍ରିଥିଙ୍ଗ ଆପଣ ଏଠି ଶୋ କରିପାରିବେ, ଆପଣ ଚେକ୍ ମଧ୍ୟ କରିପାରିବେ। ତ ବିଭିନ୍ନ ପ୍ରକାର ଏଇ ପ୍ରୋସେସ୍ ଅଛି ଆଜ୍ଞା। ଆପଣଙ୍କର ସେୟାର କାଟଲଗ୍, ଆପଣ ଯଦି ଫ୍ରେଣ୍ଡସ୍ମାନଙ୍କୁ କ୍ୟାଟଲଗ୍ ସେୟାର କରିବେ, ଏଠି ଆପଣ ପ୍ରଥମେ କ୍ୟାଟଲଗ୍ ଆଡ଼୍ କଲା ପରେ ତାପରେ ସେୟାର କରିବେ, କାରଣ ଏଇଟା ଆପଣଙ୍କର ନିଜର ଯେଉଁ ଦୋକାନ ଅଛି, ଆପଣଙ୍କର ଯେମିତି ଆପଣ ଦୋକାନକୁ ଯେତେ ଭଲରେ ଡିଜାଇନ୍ କରିବେ, ଯେମିତି ଆପଣ କୌଣସି ପରଚେସ୍ କରିବା ପାଇଁ ଯାଉଛନ୍ତି ଆପଣଙ୍କର ସପ୍କୁ, ଆପଣ ଲାଗୁଛି କ'ଣ ଏଇଟା ବଢ଼ିଆ ଦୋକାନଟା, ବଢ଼ିଆ ଅଛି, ଦେଖିବା ପାଇଁ ବହୁତ ସୁନ୍ଦର ଅଛି, ଆପଣଙ୍କର AC, fan, light ସବୁ ଲାଗି, ସେଇଠୁ ଆପଣ ଯାଉଛନ୍ତି ପରଚେସ୍ କରିବା ପାଇଁ। ତ ସେମ୍ ଜିନିଷ ଆଜ୍ଞା, ଆପଣଙ୍କ ଦୋକାନକୁ ଆପଣ ଅନଲାଇନ୍ ଇ କମର୍ସ ଯେମିତି ଆପଣ ଡିଜାଇନ୍ କରିବେ, ଯେତେ ସୁନ୍ଦର ଭାବେ ଡିଜାଇନ୍ କରିକି ଆପଣ ପ୍ରଡ଼କ୍ଟ ସେଲ୍ କରିପାରିବେ, ତ ଆପଣ ସେଇ ଅନୁସାରେ ପଇସା ମଧ୍ୟ ରୋଜଗାର କରିପାରିବେ ଆଜ୍ଞା, ଠିକ୍ ଅଛି। ତ ଏଇଠି ଆପଣ ଦେଖୁଛନ୍ତି, ଏଠାରେ ଆଉ ଗୋଟେ ବେନିଫିଟ୍ ଅଛି, ଆପଣ ଯେତେ ଆପଣ ସେୟାର କରୁଛନ୍ତି ଫ୍ରେଣ୍ଡମାନଙ୍କୁ ନା, ଏଠି ଆପଣଙ୍କୁ ଗୋଟେ ସ୍କ୍ରାଚ୍ କୋଡ଼୍ ମିଳିବ ଆଜ୍ଞା। ଦେଖନ୍ତୁ, ଆପଣଙ୍କର ସେ ୱାଲେଟ୍ରେ ଆପଣ ପଇସା ପାଇପାରିବେ। ଦେଖନ୍ତୁ, 3 ଟଙ୍କା କ୍ୟାସବ୍ୟାକ୍ ମୁଁ ସାଙ୍ଗେ ସାଙ୍ଗେ ପାଇଲି, ଯେହେତୁ ମୁଁ ଗୋଟେ ସାଙ୍ଗକୁ ସେୟାର କରିଥିଲି। ଏଠି ଆଜ୍ଞା ବହୁତ ବିଭିନ୍ନ ପ୍ରକାରର ଅପସନ୍ ଆଉ ବିଭିନ୍ନ ପ୍ରକାରର ରହିଛି ଆଜ୍ଞା। ଆପଣ ଆପ୍ଲିକେସନ୍କୁ ନିଜେ ଡାଉନଲୋଡ଼୍ କରିକି ବ୍ୟବହାର କଲେ ନା ଆପଣ ପ୍ରପରଲି ଜାଣିପାରିବେ ଆଜ୍ଞା, ଠିକ୍ ଅଛି।
ତ ଅଧିକ ଏଇ ଆପ୍ଲିକେସନ୍ ବିଷୟରେ ଜଣାଇବା ପାଇଁ ଚାହୁଁନି ଆଜ୍ଞା ମୁଁ। ଆପଣ ନିଶ୍ଚିତ ନିଜେ ତାକୁ ୟୁଜ୍ କଲେ ଆପଣ ନିଜେ ଜାଣିପାରିବେ ପ୍ରପରଲି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଏଇ ସୁଟା ମୋତେ ଭଲ ଲାଗିଲା, ତ ମୁଁ ଚାହିଁବି କି ଏଇ ସୁଟା ମୋ ଦୋକାନରେ ସେଲ୍ କରିବା ପାଇଁ, ମାନେ ମୋ ନିଜ ଇ କମର୍ସ ସାଇଟ୍ରେ ଶୋ, ମାନେ ଶୋ କରାଇବି ଆଉ ଲୋକମାନେ ତାକୁ ପରଚେସ୍ କରିବେ। ଆପଣ ଦେଖିପାରୁଛନ୍ତି ଏଇଠି, ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଏଇ ତିନି ପିସ୍ ସୁକୁ ମୁଁ ମୋ ଦୋକାନରେ ଶୋ କରିବା ପାଇଁ ଚାହୁଁଛି। ଫର୍ ଏକ୍ଜାମ୍ପଲ୍ 540 ଟଙ୍କା ପ୍ରାଇସ୍ ଅଛି। ମୁଁ ଆକୁ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ? ଆଡ଼୍ ଟୁ ପ୍ରଶାନ୍ତ ଫ୍ୟାସନ୍। ୟାନି ମୁଁ ଯଦି ଚାହିଁବି ମୋ ଦୋକାନକୁ ଏଇ ଜୋତାଟା ସେଠି ଶୋ କରିବ, କେମିତି କ'ଣ କରିବ? ଦେଖନ୍ତୁ, ଆଡ଼୍ ଟୁ ପ୍ରଶାନ୍ତ ଫ୍ୟାସନ୍ରେ କ୍ଲିକ୍ କରିବ। ତାପରେ ଦେଖୁଛନ୍ତି ପ୍ରଡ଼କ୍ଟର ପ୍ରାଇସ୍ କେତେ ଟଙ୍କା ଦେଖୁଛି? 647 ଟଙ୍କା ଦେଖାଉଛି ଆଜ୍ଞା। ଠିକ୍ ଅଛି। ଏଇଠି ଆପଣଙ୍କର ମାର୍ଜିନ୍ ଆପଣ ନିଜେ ସେଟ୍ କରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ରଖିଦେବି ଆକୁ 700 ଟଙ୍କା। ଠିକ୍ ଅଛି, 700 ରଖିବି। ତାହେଲେ ଆପଣଙ୍କ ମାର୍ଜିନ୍ କେତେ ଟଙ୍କା ହେଲା? 53 ଟଙ୍କା। ତାମାନେ ଏଇ ଯଦି ଜୋତାଟା ଯଦି ବିକ୍ରି ହେଇଯାଉଛି ଆପଣଙ୍କ ୱେବସାଇଟ୍ରେ, ତାହେଲେ ଆପଣ କ'ଣ କରିବେ? 53 ଟଙ୍କା ପାଇବେ, ଆପଣଙ୍କ ଆକାଉଣ୍ଟରେ ଡାଇରେକ୍ଟଲି କ୍ରେଡ଼ିଟ୍ ହେବ। ମୁଁ ସବମିଟ୍ କରିନେଲି, ଡାଇରେକ୍ଟ ଏଇଟା ମୋ ଦୋକାନରେ ଶୋ କରିବ ଆଜ୍ଞା। ଠିକ୍ ଅଛି। ତ ଆପଣ ଭାବୁଥିବେ ଯେ ଆପଣଙ୍କ ପ୍ରଡ଼କ୍ଟଟା ଆପଣ ସିନା ଜଣେ କିଣିବ, ତାହେଲେ କଷ୍ଟମର ପାଖରେ ପହଞ୍ଚିବ କେମିତି? ଆପଣ ସେଥିରେ କୌଣସି ଟେନସନ୍ ନେବାର ନାହିଁ। ସେଥିପାଇଁ ଆମାଜନ୍ ଆଉ ଗ୍ଲୋରୋଡ଼ ସେମାନେ ଅଛନ୍ତି। ସେମାନେ ଆପଣଙ୍କର ପ୍ରଡ଼କ୍ଟକୁ, ଯେଉଁ ଯିଏ ବି ଆପଣଙ୍କର ପ୍ରଡ଼କ୍ଟକୁ ଅର୍ଡ଼ର କଲା, ସିଏ ଆପଣଙ୍କ ନାଁରେ, କିନ୍ତୁ ଉପରେ ଲେଖା ଆସିବ ପ୍ରଶାନ୍ତ ଫ୍ୟାସନ୍ସ। ଆପଣ କେଉଁ କେଉଁ ଅର୍ଡ଼ର କରିଥିଲେ, କେତେ ଟଙ୍କା ବିଲ୍ ହେଇଥିଲା, ଡିଟେଲ୍ସ ଆପଣ ଉପରେ ଲେଖା ହେଇଥିବ। ଆମାଜନ୍ ଯାଇକି ନିଜେ ତାଙ୍କ ପାଖରେ, କଷ୍ଟମର ପାଖରେ ପହଞ୍ଚାଇବ ଆଜ୍ଞା। ଠିକ୍ ଅଛି। ତ ଏଥିରେ ଆପଣଙ୍କର କୌଣସି ବି ଟେନସନ୍ ନେବାର ନାହିଁ। ଆପଣ ଜଷ୍ଟ ଆପଣ ଆପ୍ଲିକେସନକୁ ଡିଜାଇନ୍ କରିବେ ଆଉ ଫ୍ରେଣ୍ଡକୁ ସେୟାର କରିବେ। ଯେଉଁମାନେ ବି ପରଚେସ୍ କରିବେ, ପରଚେସ୍ କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟଲି ବେନିଫିଟ୍ ଆପଣ ପାଇପାରିବେ ଆଜ୍ଞା। ତ ସେମିତି ଆପଣ ଦେଖୁଛନ୍ତି ଏଡ଼ିଟ୍ ସପ୍। ଆପଣ ଚାହିଁଲେ ଆପଣ ଦୋକାନକୁ ଆହୁରି ଡିଜାଇନ୍ କରିପାରିବେ, ଆପଣଙ୍କ ଦୋକାନ ନାଁ ଚାହିଁଲେ ବଦଳେଇ ବି ପାରିବେ। ଠିକ୍ ଅଛି। ଆପଣଙ୍କର ସପ୍ ଡିସ୍କ୍ରିପ୍ସନ୍, ସପ୍ର ଡିଟେଲ୍ସ ଆପଣ ଲେଖିପାରିବେ। ଆପଣଙ୍କର ଯେଉଁ ସପ୍ଟା ଲିଙ୍କ୍ ଅଛି ଆଜ୍ଞା, ଏ ଲିଙ୍କଟା ଦେଖୁଛନ୍ତି, ଲିଙ୍କଟା ନେଇକି ଆପଣ ବିଭିନ୍ନ ପ୍ରକାର ଆପଣ ସୋସିଆଲ ମିଡ଼ିଆ ୱେବସାଇଟ୍ରେ ଆପଣ କି ଆପ୍ଲିକେସନ୍ ଆପଣ ପକାଇ ପାରିବେ। ଠିକ୍ ଅଛି। ତ ଏଇ ପ୍ରକାରର ବିଭିନ୍ନ ପ୍ରକାରର ଅପସନ୍ ମଧ୍ୟ ରହିଛି। ତ ଏଇଟା କଷ୍ଟମର ଭ୍ୟୁଜ୍, କଷ୍ଟମରକୁ ଦେଖିବେ କିପରି? ଆପଣ ଆପ୍ଲିକେସନଟା ତ ଜେନେରେଟେଡ଼ ହେଇଗଲା, ତ କଷ୍ଟମରକୁ ସେପଟେ ମାନେ ସେମାନଙ୍କୁ କେମିତି ଶୋ କରୁଥିବ, ଏଠି କ୍ଲିକ୍ କରି ଆପଣ ଦେଖିପାରିବେ ଆଜ୍ଞା। ଏଠି କ୍ଲିକ୍ କଲା ପରେ ଫର୍ ଏକ୍ଜାମ୍ପଲ୍ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ମୁଁ ଚେକ୍ କରିବି। ଚେକ୍ କଲା ପରେ ଏଠି ଦେଖିପାରିବେ ଯେ କଷ୍ଟମର ମାନେ କିପରି ଆପ୍ଲିକେସନଟା ତାଙ୍କୁ ଶୋ କରୁଥିବ। ଏଇ ଦେଖନ୍ତୁ ଆପ୍ଲିକେସନଟା, ମୁଁ ରିସେଣ୍ଟଲି ଏଇ ଯେଉଁ ପ୍ରଡ଼କ୍ଟ ଯାହା ବି ଆପଣଙ୍କର ଏଠି ଆଡ଼୍ କରିଥିଲି ଆଜ୍ଞା, ଏଠି ଆଜ୍ଞା ଶୋ କରିବ। ଠିକ୍ ଅଛି। ସେଇ ଅନୁସାରେ ଏଇଟା ଯେହେତୁ ନ୍ୟୁ ଓପେନ୍ ବର୍ତ୍ତମାନ ମୁଁ ଷ୍ଟାର୍ଟ କଲି, ଧୀରେ ଧୀରେ ଆପଣ ଯେକୌଣସି ପ୍ରଡ଼କ୍ଟ ଏଠି ଆଡ଼୍ କରିବେ, ଷ୍ଟାର୍ଟ କରିବେ, ଆଡ଼୍ କରିବା ଷ୍ଟାର୍ଟ କରିବେ, ସବୁ ପ୍ରଡ଼କ୍ଟ ଏଇଠି ହିଁ ଶୋ କରିବ ଆଜ୍ଞା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ସି ଅଲ୍ରେ ମୁଁ ଯଦି ମାରୁଛି, ଦେଖନ୍ତୁ ଏଇ ରିସେଣ୍ଟଲି ଦୁଇଟା ପ୍ରଡ଼କ୍ଟ ମୁଁ ଇଏ କରିଥିଲି, ଆଡ଼୍ କରିଥିଲି। ଏଇଠି ଆପଣ ଦେଖନ୍ତୁ, ସବୁ ଡିଟେଲ୍ସ ଏଠି ଶୋ କରିବ ଆଜ୍ଞା। ତ ସେଇ ଅନୁସାରେ ଫର୍ ଏକ୍ଜାମ୍ପଲ୍ ମୋତେ ଏଇ ଧର ଏଇ କୁର୍ତ୍ତୀଟା ମୋତେ ଭଲ ଲାଗିଲା, ମୁଁ ଆକୁ ଅର୍ଡ଼ର କରିବା ପାଇଁ ଚାହିଁବି। କ'ଣ କରିବି? ଅର୍ଡ଼ର କଲା ପରେ ଏଠି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, କଷ୍ଟମର ଯେଉଁମାନେ ଅର୍ଡ଼ର କରିବେ, 274 ଟଙ୍କା ଅଛି, ଏଠି ବାଇ ନାଉ କରିବି ଆଜ୍ଞା। ବାଇ ନାଉ କଲା ପରେ କି ଏଠି ସେ ଆଡ଼୍ କାର୍ଟ କରିବା ପାଇଁ କହୁଛି, ହେଲା। ଏଠି ଗୋଟେ ଆପଣ ସାଇଜ୍ ସିଲେକ୍ଟ କରିନେବେ, ଧର ମିଡ଼ିୟମ୍ ସିଲେକ୍ଟ କରିବେ, ବାଇ ନାଉ କରିବେ। ଠିକ୍ ଅଛି। ଦେଖନ୍ତୁ, ପ୍ରଡ଼କ୍ଟ ଆପଣଙ୍କର କାର୍ଟରେ ଆଡ଼୍ ହେଇଗଲା। ତ ଆପଣ ଏଇଟା ଆଜ୍ଞା କୌଣସି ପୁରା ଜେନ୍ୟୁନ୍ ଜିନିଷ, ଏଥିରେ କୌଣସି ଫ୍ରଡ଼୍ ନାହିଁ, କୌଣସି ଇସ୍ୟୁ ନାହିଁ, ଆଉ ସବୁ ଜେନ୍ୟୁନ୍ ପ୍ରଡ଼କ୍ଟ ମଧ୍ୟ ପାଇପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ, ଏଠି ଆପଣଙ୍କର ଫ୍ରି ଡେଲିଭରି ଆପଣ ଲେଖା ହେଇଛି। ଯେଉଁଟା ପ୍ରଡ଼କ୍ଟଟା ଅର୍ଡ଼ର କଲେ ଆପଣ, ଏଠି ଦେଖନ୍ତୁ, ସିପିଂ ଚାର୍ଜେସ୍ ବିଲକୁଲ ଜିରୋ। ଯେତିକି ଟଙ୍କା ପ୍ରାଇସ୍ ଅଛି 274 ଟଙ୍କା, 274 ଟଙ୍କା ଆପଣଙ୍କୁ ଆସିଗଲା। ଏ ଟୋଟାଲ୍ ଆପଣ ଚେକ୍ ଆଉଟ୍ କରିବେ। ଏଥିରେ ଆପଣ କ୍ୟାସ୍ ଆଉଟ୍ ଡେଲିଭରି, ଆପଣ ଚେକ୍ ଆଉଟ୍ କ'ଣ, ଧର ଏଇ ପ୍ରଡ଼କ୍ଟଟା ଅର୍ଡ଼ର କରିବା ପାଇଁ ଚାହିଁବେ, ଏଠି ଆପଣଙ୍କର କେଉଁ ଆଡ୍ରେସ୍ରେ ପେମେଣ୍ଟ କରିବେ। ଫର୍ ଏକ୍ଜାମ୍ପଲ୍ ମୋ ନାଁରେ ମୁଁ ଅର୍ଡ଼ରଟା କରିବି। ଠିକ୍ ଅଛି। ପ୍ରଶାନ୍ତ କବି ନାଁ ଲେଖିଦେଲି। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ଫୋନ୍ ନମ୍ବର ଦେଇଦେଲେ ଆଜ୍ଞା। ଠିକ୍ ଅଛି। ଫୋନ୍ ନମ୍ବର ଦେଇଦେଲେ, ଏଠି ଆପଣଙ୍କର ଇମେଲ୍ ID ଦେଇଦେବେ ଆଜ୍ଞା। ଠିକ୍ ଅଛି। ଦେଇଦେଲେ ତ ଏଠି ଆପଣଙ୍କର ସଠିକ୍ ଭାବରେ ଆଡ୍ରେସ୍ ଦେବେ, ତ ପ୍ରପରଲି ଆପଣଙ୍କର ଜିନିଷଟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେମିତି ମୁଁ ଆଡ୍ରେସଟା ଦେଇଦେଉଛି ଏଠି ଆଜ୍ଞା, ଲିଆହତା, ମୁଁ ଯେଉଁଠି ରହୁଛି ବର୍ତ୍ତମାନ। ଠିକ୍ ଅଛି। ତାପରେ ଷ୍ଟ୍ରିଟ୍ ଆପଣ ଯାହା ଅଛି ଆପଣଙ୍କ ପାଖରେ ଦେଇଦେବେ। ଠିକ୍ ଅଛି। ଆପଣଙ୍କ ଆଡ୍ରେସଟା ମୁଁ ଆପଣଙ୍କୁ ଜଷ୍ଟ ଚେକିଂ କରି ଦେଖାଉଛି। ପିନ୍କୋଡ଼୍ ଦେବି ଆଜ୍ଞା, 758076। ଦେଖନ୍ତୁ, ଏଇ ପିନ୍କୋଡ଼୍ରେ ଜିନିଷଟା ଆଭେଲେବୁଲ୍ ଅଛି କି ନାହିଁ, ଏଇଠି ଆପଣ ଦେଖିଦେବ। ଦେଖନ୍ତୁ, state is required and special character not allowed. ଏଠି ଗୋଟେ ଆପଣଙ୍କର ରହିଛି, ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଆମେ ଦେଇଦେଇଛେ, ଯାହାଦ୍ୱାରା କି ଠିକ୍ ଅଛି, ଏଇଟା କରିସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିନେବେ ଆଜ୍ଞା। ଠିକ୍ ଅଛି। ଆଚ୍ଛା, ସେ ଲେଖିଲା କି "Oh, your pincode is serviceable, not serviceable." ତାମାନେ ଏଇ ପ୍ରଡ଼କ୍ଟଟା ପାଇଁ ଏଇ ପିନ୍କୋଡ଼୍ରେ ଆସିବାଟା ଟିକେ ଅସୁବିଧା ରହିବ। ଠିକ୍ ଅଛି, ତେଣୁକରି ଏଇ ପ୍ରଡ଼କ୍ଟଟା ଆସିପାରୁ ନାହିଁ। ତେଣୁକରି ଆପଣଙ୍କର ଏରିଆରେ କିମ୍ବା ଆପଣଙ୍କ ଟାଉନରେ ଯଦି ରହୁଛନ୍ତି କିମ୍ବା ପାଖାପାଖି ଟାଉନ୍ ସିଟି ଅଛି, ସେଇଟା ବିଲକୁଲ ଆପଣ ଇଜିଲି ତାକୁ ନେଇଯିବ ଆଜ୍ଞା। ଠିକ୍ ଅଛି। ତ ଆପଣ ଦେଖିପାରୁଛନ୍ତି। ତ ଆପଣ ଯଦି 78ରେ ଆପଣ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ ଏ ଆପ୍ଲିକେସନ୍ ନେଇଗଲା। ଠିକ୍ ଅଛି, ସେମିତି ଦେଖନ୍ତୁ ଏଇଠି ଅପସନ୍ ଅଛି, ଆପଣ ଦେଖିପାରୁଛନ୍ତି। ଆପଣ କ୍ୟାସ୍ ଅନ୍ ଡେଲିଭରି ଆପଣ ସିଲେକ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି, ଏ ଡାଇରେକ୍ଟ ଆପଣ ଚାହିଁଲେ ଗୁଗଲ୍ ପେରୁ ଆପଣ ପେମେଣ୍ଟ କରିପାରିବେ କି ଡେବିଟ୍ କାର୍ଡ଼ରୁ କି ଆପଣ ଏଇଠି ଦେଖନ୍ତୁ କ୍ୟାସ୍ ଅନ୍ ଡେଲିଭରି ଅପସନ୍ ଅଛି, ଟିକେ କ୍ଲିକ୍ ମାରିବେ। ଏ ଦେଖନ୍ତୁ, କଣ୍ଟିନ୍ୟୁ ସିପିଂ, ଆପଣଙ୍କର ଅର୍ଡ଼ର ପ୍ଲେସ୍ ସକ୍ସେସଫୁଲ୍ ହେଇଗଲା ଆଜ୍ଞା। ଠିକ୍ ଅଛି।
ନବୋଦୟ ଫୋନ୍ ଦେନା।
ସୋ ଆପଣ ଦେଖିପାରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରିଲେ ଆପଣଙ୍କର ପ୍ରଡ଼କ୍ଟ କିପରି ଭାବରେ ଜଣେ କଷ୍ଟମର ଆପଣଙ୍କ ୱେବସାଇଟ୍ରୁ ଆପଣ ପରଚେସ୍ କରିପାରିବ। ବହୁତ ଇଜିଲି ଆପଣ ଜଣେ ପରଚେସ୍ କରିପାରିବ, ଯେଉଁଟାକି ଆପଣଙ୍କ ନିଜ ନାଁରେ, ୟାନି ମୁଁ ଯେମିତିକି ପ୍ରଶାନ୍ତ ଫ୍ୟାସନ୍ ନାଁ ଦେଇଛି, ସେଇଭଳି ଆପଣ ଯାହା ବି ନାଁ ରଖିଥିବେ ସେଇ ନାଁରେ ସେ ପ୍ରଡ଼କ୍ଟ କଷ୍ଟମର ପାଖରେ ଯାଇକି ପହଞ୍ଚିଯିବ। ଆପଣ ଯାହା ବି ଅର୍ଡ଼ର କରିଥିବେ, ଏଇଠି ଆପଣ ଦେଖିପାରିବେ। ଦେଖନ୍ତୁ, ଷ୍ଟାଇଲିଶ ଏଇ ଜିନିଷଟା ଅର୍ଡ଼ର କରିଥିଲି। ଅର୍ଡ଼ରଟା କଲା ପରେ ଏଇଠି ଆପଣ ଦେଖିପାରିବେ, ଆପଣ ମଧ୍ୟ ଟ୍ରାକ୍ ମଧ୍ୟ କରିପାରିବେ। ଏ ଜିନିଷଟା ଏତିକି ରେଟ୍ରେ କ୍ୟାସ୍ ଅନ୍ ଡେଲିଭରି ହେଇକି ପହଞ୍ଚିବ। ଠିକ୍ ଅଛି। ସୋ ଆଶା କରୁଛି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡସ୍ମାନଙ୍କୁ ଆପଣ ସେୟାର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣ ନେକ୍ସଟ ଭିଡ଼ିଓରେ ମୁଁ ନ୍ୟୁ ନ୍ୟୁ ଏଇ ଟାଇପ୍ର ବିଜନେସ୍, ଆପଣ କିପରି ଭଲ ଭାବରେ କିଛି ରୋଜଗାର କରିପାରିବେ ଆପ୍ଲିକେସନ୍ ଦ୍ୱାରା, ଏଇ ଟାଇପ୍ର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। And thank you so much, have a nice day.